ହାଇ ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା MTS ଏବଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। CPCB, Central Pollution Control Board, Ministry of Environment, Forest and Climate Change, GOL, CPCB ଦ୍ୱାରା ଏହି ବିଜ୍ଞାପନଟି ରହିଛି। ଆମେ ଡିସ୍କସନ୍ କରିବା। ଆସିଷ୍ଟାଣ୍ଟ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୁରା ଭାରତବର୍ଷର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଆଉ ଓଡ଼ିଶା ପାଇଁ ମଧ୍ୟ ରହିଛି, ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଡିଟେଲ୍ ଭାବରେ ଏହାକୁ ଆମେ ଜାଣିବା। ପ୍ରଥମେ, online application are invited from the eligible candidate for direct recruitment for various posts on regular basis for open competition. The commencement to date and the last date for submission of application are: date of commencement 7 April 2025, last date for submission of application 28/4/2025। ବହୁତ କମ୍ ସମୟ ରହିଲା। 28 ଆବେଦନ ଚାଲୁଅଛି, ଯାହାକି 28 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତେବେ ପୋଷ୍ଟ କ'ଣ କ'ଣ ରହିଛି ଆମେ ଜାଣିନେବା। ସାଇଣ୍ଟିଷ୍ଟ ବି 22ଟି, ଆସିଷ୍ଟାଣ୍ଟ ଲ ଅଫିସର ଗୋଟିଏ, ସିନିୟର ଟେକ୍ନିକାଲ ସୁପରଭାଇଜର ଦୁଇଟି। ବୟସ ସୀମା ରହିଛି ତ upper age limit scientist B ପାଇଁ 35 ବର୍ଷ, ଆସିଷ୍ଟାଣ୍ଟ ଲ ଅଫିସର ପାଇଁ 30 ବର୍ଷ, ସିନିୟର ଟେକ୍ନିକାଲ ସୁପରଭାଇଜର ପାଇଁ 30 ବର୍ଷ। ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଚାରିଟି, ବୟସ 30 ବର୍ଷ। ଟେକ୍ନିକାଲ ସୁପରଭାଇଜର ପାଞ୍ଚଟି, ବୟସ 30 ବର୍ଷ। ଏସବୁ ସମସ୍ତ କ୍ୟାଟାଗୋରୀ ପାଇଁ ମଧ୍ୟ ରହିଛି। ତ ଡିସ୍କ୍ରିପ୍ସନ୍ ବକ୍ସରେ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଛି। ଅଧିକ ଜାଣିବା ପାଇଁ ଆପଣ ଡିଟେଲ୍ ଭାବରେ ଚେକ୍ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଏଠି କ୍ଲିକ୍ କରିକି ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରନ୍ତୁ। ଆସିଷ୍ଟାଣ୍ଟ ଚାରିଟି ପୋଷ୍ଟ, ବୟସ 30 ବର୍ଷ, ମ୍ୟାକ୍ସିମମ୍ ଆପାର ଏଜ୍ ଲିମିଟ୍ ଯେଉଁଠି 30 ବର୍ଷ। ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଦୁଇଟି, ବୟସ 30 ବର୍ଷ। ଜୁନିୟର ଟ୍ରାନ୍ସଲେଟର ଗୋଟିଏ, ବୟସ 30 ବର୍ଷ। ସିନିୟର ଡ୍ରାଫ୍ଟସମ୍ୟାନ୍ ଗୋଟିଏ, ବୟସ 30 ବର୍ଷରୁ upper age limit. Senior ଡ୍ରାଫ୍ଟସମ୍ୟାନ୍ ଗୋଟିଏ, ବୟସ 30 ବର୍ଷ। ଜୁନିୟର ଟେକ୍ନିସିଆନ୍ ଦୁଇଟି, ବିଟୱିନ୍ 18 ଆଣ୍ଡ 27 ଇୟର୍ସ, 18ରୁ 27 ବର୍ଷ। ସିନିୟର ଲ୍ୟାବରେଟୋରୀ ଆସିଷ୍ଟାଣ୍ଟ ଦୁଇଟି, ବିଟୱିନ୍ 18ରୁ 27 ବର୍ଷ। ଆପାର ଡିଭିଜନ କ୍ଲାର୍କ ଆଠଟି, 18ରୁ 27 ବର୍ଷ ବୟସ। ଡାଟା ଏଣ୍ଟ୍ରି ଅପରେଟର ଗୋଟିଏ, 18ରୁ 27 ବର୍ଷ ବୟସ। ଷ୍ଟେନୋଗ୍ରାଫର ଗ୍ରେଡ୍ 2 ତିନୋଟି ପୋଷ୍ଟ ରହିଛି, ବୟସ 18ରୁ 27 ବର୍ଷ। ଜୁନିୟର ଲ୍ୟାବରେଟୋରୀ ଦୁଇଟି, ବୟସ 18ରୁ 27 ବର୍ଷ। ଲୋୟର ଡିଭିଜନ କ୍ଲାର୍କ ପାଞ୍ଚଟି, ବୟସ 18ରୁ 27 ବର୍ଷ। ଫିଲ୍ଡ ଆଟେଣ୍ଡାଣ୍ଟ ଗୋଟିଏ, ବୟସ 18ରୁ 27 ବର୍ଷ। ମଲ୍ଟିଟାସ୍କିଂ ଷ୍ଟାଫ୍ ତିନୋଟି, ବୟସ 18ରୁ 27 ବର୍ଷ। ତାପରେ ଆପାର ଏଜ୍ ଲିମିଟ୍ ବି ରହିଛି, ବୟସ ସୀମା। SC ST 5 ବର୍ଷ, OBC 3 ବର୍ଷ, PWD general EWS 10 ବର୍ଷ, PWD OBC 13 ବର୍ଷ, PWD SC ST ଥିଲେ 15 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। Group B and C post ex serviceman 3 ବର୍ଷ after deduction of the military. Disability ମାନଙ୍କ ପାଇଁ ଫିଜିକାଲ୍ ରିକ୍ୱାରମେଣ୍ଟ ରହିଛି। ତାର କ୍ୱାଲିଫିକେସନ୍ ଯେଉଁ ସାଇଣ୍ଟିଷ୍ଟ ବି ପାଇଁ ବ୍ୟାଚଲର ଡିଗ୍ରୀ, ଆସିଷ୍ଟାଣ୍ଟ ଲ ପାଇଁ bachelor degree, senior technical supervisor ପାଇଁ ବ୍ୟାଚଲର ଡିଗ୍ରୀ, ସିନିୟର ସାଇଣ୍ଟିଷ୍ଟ ପାଇଁ master degree, technical supervisor in mechanical ପାଇଁ ଗୋଟିଏ, ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ ପାଇଁ ଗୋଟିଏ, ଇଲେକ୍ଟ୍ରିକାଲ ପାଇଁ ଗୋଟିଏ। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଆବଶ୍ୟକ। ଆସିଷ୍ଟାଣ୍ଟ ପାଇଁ ବ୍ୟାଚଲର ଡିଗ୍ରୀ, ଯେଉଁଟାକି university shall be skill test on computer, English typing 35 word. Accountant assistant ପାଇଁ bachelor degree in commerce, junior translator ପାଇଁ ମାଷ୍ଟର ଡିଗ୍ରୀ, ସିନିୟର ଡ୍ରାଫ୍ଟସମ୍ୟାନ୍ ପାଇଁ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ, ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବ। ଜୁନିୟର ଟେକ୍ନିସିଆନ୍ ପାଇଁ diploma in electrical engineering. Senior labour assistant ପାଇଁ 12th standard pass in science, +2 science pass କରିଥିବେ। ଆପାର ଡିଭିଜନ କ୍ଲାର୍କ ପାଇଁ degree of recognized university or equivalent. Data entry operator 12th pass ଏବଂ ତା ସହିତ typing speed 8000 key depressions per hour for data entry work. Stenographer 3, 12th pass, ତା ସହିତ ସ୍କିଲ୍ ଟେଷ୍ଟ ହେଉଛି ଡ୍ୟୁରେସନ୍ 10 ମିନିଟ୍ର 80ଟି ୱାର୍ଡ଼ ଏବଂ transcription 50 minute on computer, 65 minute Hindi on computer. Junior laboratory assistant 12th pass, lower division clerk 12th pass, field attendant 10th pass, multitasking staff ହେଉଛି 10th standard pass. ତ ଆପ୍ଲିକେସନ୍ ଫି ରହୁଛି, the candidate of only Indian national can apply for this post. Type 2 hours exam, 1 hours exam. Total charges 2 hours exam ପାଇଁ 1000 ଟଙ୍କା, ଯେଉଁଟାକି 750 ଏକ୍ଜାମ୍ ଫି, 250 ଟେଷ୍ଟ ଏବଂ ୱାନ୍ ଆୱାର ଏକ୍ଜାମ୍ ପାଇଁ 350 ଏକ୍ଜାମ୍ ଫି ଏବଂ 150 ଟଙ୍କା ଟେଷ୍ଟ ସିଜିନ୍ ପାଇଁ। ତା ତଳକୁ ହିନ୍ଦୀରେ ଆଡ଼ଭର୍ଟାଇଜମେଣ୍ଟ ରହିଛି ଏବଂ ମୁଁ ଇଂଲିଶରେ ଆପଣମାନଙ୍କୁ ଜଣେଇଦେଲି। ତ ଅଧିକ ଜାଣିବା ପାଇଁ ଏ ଲିଙ୍କ ଦେଇଛି, ସେଠି କ୍ଲିକ୍ କରି ଭଲ ଭାବରେ ପଢ଼ି ନିଅନ୍ତୁ ଆବେଦନ ପୂର୍ବରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ, ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।